ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ପୁଣି ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ପ୍ରତ୍ୟେକ ରବିବାର ଖୋଲା ରହିବ ଶ୍ରୀମନ୍ଦିର। ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଦର୍ଶନରେ କଟକଣା ଥିଲା। ପୂର୍ବରୁ ସପ୍ତାହରେ 6 ଦିନ ମହାପ୍ରଭୁଙ୍କ ଦର୍ଶନ ଅନୁମତି ଥିଲା। ମହାମାରୀ କଟକଣା ଯୋଗୁଁ ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସହ ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଉଥିଲା। ଏହାଛଡ଼ା ରବିବାର ଛୁଟି ଦିନରେ ପ୍ରବଳ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯାଉଥିଲା। ତେବେ ମହାସ୍ଥିତିକୁ ସୁଧାର ଆସିବା ପରେ ଆଜିଠୁ ରବିବାର ଦର୍ଶନ ଆରମ୍ଭ ହୋଇଛି। ଏବେ ଭକ୍ତ ସପ୍ତାହରେ 7 ଦିନ କିମ୍ବା ସମସ୍ତ ଦିନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ନମ୍ବର 2,
ପୁଣି ଆଜି କମିଲା ସୁନା ଏବଂ ରୂପା ଦର। ଆଜି ଭାରତ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଏବେ 47,230 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 51,570 ଟଙ୍କା ରହିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 47,300 ଟଙ୍କା ଏବଂ 51,600 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି, ଯାହାକି ମୁମ୍ବାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ଏବେ 47,300 ଟଙ୍କା ଏବଂ 51,600 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,300 ଟଙ୍କା ଏବଂ 51,600 ଟଙ୍କା ରହିଛି।
ନମ୍ବର 3,
+2 ପିଲାଙ୍କ ପାଇଁ ଆସିଲା ପୁଣି ଆଉ ଏକ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE +2 term 1 result 2022 ଅନଲାଇନରେ ପ୍ରକାଶ କରିଛି, ଯାହାକି +2 ଶ୍ରେଣୀ ଟର୍ମ 1 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ନିଜ ନିଜ ବିଦ୍ୟାଳୟ ମାଧ୍ୟମରେ ସେମାନଙ୍କ ଫଳାଫଳ ଯାଞ୍ଚ କରିପାରିବେ, ଯାହାକି ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମାର୍କ ପ୍ରକାଶ କରାଯାଏ ନାହିଁ। ଏବଂ +2 ଶ୍ରେଣୀ ଟର୍ମ 1 ପରୀକ୍ଷା ଡିସେମ୍ବରରୁ 2022 2021 ପର୍ଯ୍ୟନ୍ତ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କରାଯାଇଥିଲା, ଯାହାକି ବୋର୍ଡ ନିଷ୍ପତ୍ତି ନେଇଛି ଯେ ଟର୍ମ 1 ଫଳାଫଳକୁ ପାସ୍ କିମ୍ବା ଫେଲ୍ କିମ୍ବା ରିପିଟ୍ ଭାବରେ ଘୋଷଣା କରାଯିବ ନାହିଁ। ଟର୍ମ 2 ପରୀକ୍ଷା ପରେ ଅନ୍ତିମ ଫଳାଫଳ ପ୍ରକାଶ ପାଇବ। ଟର୍ମ 2 ପରୀକ୍ଷାର ଏହି ପରୀକ୍ଷା ଅପ୍ରିଲରେ ଅନୁଷ୍ଠିତ ହେବ।
ନମ୍ବର 4,
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 45 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 27 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 18 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷର ମାତ୍ର 8 ଜଣ ରହିଛନ୍ତି। ତେବେ ଏହାକୁ ମିଶି ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ରାଜ୍ୟରେ 12,87,153କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରୋଷେଇ ଗ୍ୟାସ୍ ସବସିଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଏହାର ସବସିଡିକୁ ନେଇ ବଡ଼ ପ୍ଲାନ୍ ବାହାର କରିଛି କେନ୍ଦ୍ର। ତେଣୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଏଥିପାଇଁ ବଡ଼ ଅପଡେଟ୍ ମିଳିବାକୁ ଯାଉଛି। ତେବେ ଘରୋଇ ଗ୍ୟାସ୍ର ଦାମ ଶସ୍ତା ହେବାକୁ ଯାଉଛି, ଯାହାକି ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ମଧ୍ୟରେ କ୍ରୁଡ୍ ଅଏଲ୍ ଦାମ ବଢ଼ିଯାଇଛି। ଏହାରି ମଧ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କା ପାଖକୁ ପହଞ୍ଚିଗଲାଣି। ତେବେ LPG cylinder ମହଙ୍ଗା ହେବାକୁ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ସରକାରଙ୍କୁ ଏକ ଆନ୍ତରିକ ମୂଲ୍ୟାଙ୍କନର ଏକ ସଂକେତ ମିଳିଛି। ଏବେ ଉପଭୋକ୍ତା ସିଲିଣ୍ଡରକୁ 1000 ଟଙ୍କା ପର୍ଯ୍ୟନ୍ତ କିଣିବା ପାଇଁ ସକ୍ଷମ ଅଛନ୍ତି। ଏହାରି ମଧ୍ୟରେ ସରକାର ଦୁଇଟି ନିଷ୍ପତ୍ତି ନେଇପାରନ୍ତି, ଯାହାକି ପ୍ରଥମତଃ ସରକାର ବିନା ସବସିଡିରେ ସିଲିଣ୍ଡର ସପ୍ଲାଏ କରିବେ ଏବଂ ଦ୍ୱିତୀୟରେ କିଛି ବଛା ବଛା ଉପଭୋକ୍ତାଙ୍କୁ ସବସିଡିର ଲାଭ ଦିଆଯିବ।
ନମ୍ବର 6,
ଆସୁଛି ବାତ୍ୟା ଆସାନି। ଆସୁଛି ବାତ୍ୟା ଅସାନି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମାଡ଼ ହେବ। ଏଥିପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ପ୍ରଶାସନ ଆବଶ୍ୟକୀୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଯାହାକି ଭାରତୀୟ ପାଣିପାଗ ବିଭାଗ IMD ସୂଚନା ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏବଂ ଉତ୍ତର ଦକ୍ଷିଣ ଆଣ୍ଡାମାନ ସାଗର ମଧ୍ୟରେ ଏହା ଲଘୁଚାପ ବଳୟ ସୃଷ୍ଟି ହୋଇଛି। ତେବେ ଏହି ବାତ୍ୟା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ଦେଇ ଉତ୍ତର ଆଡ଼କୁ ଯିବା ନେଇ ଆଶଙ୍କା କରାଯାଉଥିବା ବେଳେ ଆଜି ମାର୍ଚ୍ଚ ଏହା ତୀବ୍ରତର ହେବ ବୋଲି ପାଣିପାଗ ବିଭାଗ କହିଛି ଏବଂ ଆସନ୍ତାକାଲି ଏହା ବାତ୍ୟା ରୂପ ନେବ ବୋଲି ସୂଚନା ମିଳିଛି ଏବଂ ଆଣ୍ଡାମାନରେ ଏହା ସ୍ଥଳଭାଗ ଛୁଇଁବ।
ନମ୍ବର 7,
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅନେକ ସମୟ ଧରି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଦାବି କରୁଥିବା କେନ୍ଦ୍ର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଭଲ ଖବର ମିଳିପାରେ। ତେବେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଦରମା ବଢ଼ାଇବାକୁ ଯାଉଛନ୍ତି, ଯାହାକି ଗଣମାଧ୍ୟମ ରିପୋର୍ଟ ହିସାବରେ ସରକାର ଖୁବ୍ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇପାରନ୍ତି। ତେବେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଦୀର୍ଘ ସମୟ ଧରି ସର୍ବନିମ୍ନ ଦରମାକୁ 18,000 ଟଙ୍କାରୁ 26,000 ଟଙ୍କାକୁ ବୃଦ୍ଧି କରିବା ଏବଂ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57 ଗୁଣରୁ 3.68 ଗୁଣ ବଢ଼ାଇବାକୁ ଦାବି କରିଛନ୍ତି। ଯଦି କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଘୋଷଣା କରନ୍ତି, ତେବେ ସେମାନଙ୍କ ଦରମା ବୃଦ୍ଧି ପାଇବ।
ନମ୍ବର 8।
ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 9।
ଆସିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଅଗଷ୍ଟ 27 ତାରିଖରୁ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହା ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଚାଲିବ। ତେବେ ଟି20 ଫର୍ମାଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଏସୀୟ କ୍ରିକେଟ ପରିଷଦ ଏସିସି ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କ୍ୱାଲିଫାୟର ମ୍ୟାଚ୍ ଗୁଡ଼ିକ ଅଗଷ୍ଟ 20ରୁ ଆରମ୍ଭ ହେବ। ତେବେ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। କେବଳ ଏହି ଟୁର୍ଣ୍ଣାମେଣ୍ଟରେ ନୁହେଁ, ଅକ୍ଟୋବରରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ରେ ବି ଦୁଇ ଦେଶ ମଧ୍ୟରେ ଏହି ଲିଗ୍ ମ୍ୟାଚ୍ ଖେଳାଯିବ, ଯାହାକି ଗତ ବର୍ଷ ଟି20 ବିଶ୍ୱକପ୍ରେ ପାକିସ୍ତାନ ଦଳ ଭାରତକୁ ପରାସ୍ତ କରିଥିଲେ।
ନମ୍ବର 10।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1761 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 127 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏହାକୁ ମିଶି ଦେଶରେ ମୋଟ ଏବେ ଆକ୍ରାନ୍ତ ସଂଖ୍ୟା 4,30,07,841କୁ ବୃଦ୍ଧି ପାଇଛି।
ନମ୍ବର 11।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ ସେ ନେଇ ଆଲୋଚନା ହୋଇଛି, ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି।
ନମ୍ବର 12।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଅଲରେଡ଼ି ଆସିସାରିଛି, ଯାହାକି ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ଚାଷୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ସହିତ ଆବେଦନ କରିବାକୁ ମଧ୍ୟ ପଡ଼ିବ। ତେବେ ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଟଙ୍କା ସେବେ ମିଳିବ ଯେବେ ଆପଣ eKYC ପୂରଣ କରିବେ। eKYC ବିନା ଆପଣଙ୍କ ଟଙ୍କା ଅଟକି ଯାଇପାରେ, ଯାହାକି ଖୁବ୍ ଶୀଘ୍ର ଆପଣମାନେ eKYC କରିବା ପାଇଁ ଏବେ ଆପଣମାନେ ଭୁଲନ୍ତୁ ନାହିଁ।